ସମ୍ବଲପୁରରେ ଆସନ୍ତାକାଲି ମତଦାନ ଥିବାରୁ ଉତ୍ସାହିତ ଅଛନ୍ତି ଭୋଟର। ବିଶେଷ କରି ନୂଆ ଭୋଟର ଏବଂ ମହିଳା ଭୋଟରଙ୍କ ମଧ୍ୟରେ ଅଧିକ ଉତ୍ସାହ ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ରେଙ୍ଗାଳି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଚାଉଁରପୁର ଗାଁକୁ। ସେଠାରେ କିଛି ଯୁବ ଓ ମହିଳା ଭୋଟରଙ୍କ ସହ ଅଛନ୍ତି ଆମ ରିପୋର୍ଟର ଗୁଣମଣି ବିଶ୍ୱାଳ। ଗୁଣମଣି, ଆସନ୍ତାକାଲି ସମ୍ବଲପୁରରେ ନିର୍ବାଚନ, ଆପଣ ଯେଉଁ ସ୍ଥାନରେ ଅଛନ୍ତି ସେଇଠି ଯେଉଁ ଭୋଟରମାନେ ଅଛନ୍ତି ସେମାନେ କେତେ ଉତ୍ସାହିତ ଅଛନ୍ତି? ଆସନ୍ତାକାଲି ରହିଛି ନିର୍ବାଚନ।
ନିଶ୍ଚିତ ଭାବରେ ଏଲିନା, ମୁଁ ଏଠି ସୂଚନା ଦେବାକୁ ଚାହିଁବି, ଆମେ ଅଛୁ ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀର ଚାଉଁରପୁର ଗାଁରେ। ଏଠି ଆମ ସହିତ କିଛି ଯୁବ ଭୋଟର ଅଛନ୍ତି, ନୂଆ ଭୋଟର ଅଛନ୍ତି, କିଛି ପୁରୁଣା ଭୋଟର ମଧ୍ୟ ଅଛନ୍ତି, ମହିଳା ଭୋଟର ମଧ୍ୟ ଅଛନ୍ତି। ସେମାନଙ୍କ ପ୍ରତିକ୍ରିୟା ନେବା। ଯେହେତୁ ଆସନ୍ତାକାଲି ଏଠି ନିର୍ବାଚନ ଅନୁଷ୍ଠିତ ହେଉଛି, 5 ବର୍ଷ ପରେ ଯେହେତୁ ନିର୍ବାଚନ ହୋଇଥାଏ, ଏମାନେ କେତେ ଖୁସି ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି, କ'ଣ ତାଙ୍କର ସମସ୍ୟା ରହିଛି, କେଉଁ ଭଳି ପ୍ରାର୍ଥୀ ସେମାନେ ଚାହାନ୍ତି, ଏ ତମାମ ପ୍ରସଙ୍ଗ ଉପରେ ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ମୁଁ ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ମ୍ୟାଡ଼ାମ, କେଉଁ ଭଳିଆ ପ୍ରାର୍ଥୀ ଚାହୁଁଛନ୍ତି, କେତେ ଉତ୍ସାହିତ ଅଛନ୍ତି, କ'ଣ ଲାଗୁଛି ନିର୍ବାଚନକୁ ନେଇକି?
ନାଇଁ, ଆମକୁ ତ ବହୁତ ଉତ୍ସାହିତ ଲାଗୁଛି ଆଜ୍ଞା। ହେଲେ ଆମର ଯେ ଉନ୍ନତି କରିବା ତାହାକୁ ଆମେ ଭୋଟ ଦେବୁ।
ଗାଁରେ କ'ଣ ସମସ୍ୟା ରହିଛି?
ପହିଲା ସମସ୍ୟା ହେଲା ଆମର ପାଣିଆ ଜଳ ସମସ୍ୟା। 2 ନମ୍ବର ଆମର ଗାଁରେ ଯେତେ ଘର ଅଛି ପଟ୍ଟା ନାହିଁ। ତାପରେ କାଳିଆ ଯୋଜନା ଯେନ୍ ହେଲା, ସେ କାଳିଆ ଯୋଜନାରେ ଆମେ କେହି ବି ପାଇଲୁନି।
ଆମ ସହିତ ଆଉ ଜଣେ ଅଛନ୍ତି। ଆପଣ କେତେ ଥର ଭୋଟ ଦେଲେଣି, ଏଥର କେମିତି ଲାଗୁଛି ଭୋଟକୁ ନେଇକି?
ଭଲ ଲାଗୁଛି, ମୁଇଁ 3 ଥର ଦେଇଛି।
ଆଗରୁ 3 ଥର ଭୋଟ ଦେଲେଣି। ଆପଣ ଜଣେ ମହିଳା ହିସାବରେ କ'ଣ କହିବେ ମା? ଅନେକ ଥର ଭୋଟ ଦେଲେଣି, ଚଳିତ ଥର ମଧ୍ୟ ଭୋଟ ଦେବେ। ଗାଁରେ କେମିତି ମାହୋଲ ରହିଛି, ଗହଳ ଚହଳ କେମିତି ହେଲାଣି, କେମିତି ଲାଗୁଛି ଭୋଟକୁ ନେଇକି?
ସବୁ ଭଲ୍ ହେଲେ ଆମର ସବୁ ଭଲ୍। ହଁ, ଗାଁ ସବୁ ଭଲ୍ ଚଲବାର୍ କଥା, ସବୁ ଘର ଦ୍ୱାର ହେବାର୍ କଥା, ସବୁ ଭଲ୍ ଚଲବାର୍ କଥା ସବୁ। ହଁ।
ଆମ ସହିତ ଆଉ କିଛି ଅଛନ୍ତି ମା ମାନେ, ପଚାରିବା। ମାଉସୀ, ଆପଣ ବହୁତ ବର୍ଷ ହେଲାଣି, ଆପଣଙ୍କୁ ଅନେକ ଥର ଭୋଟ ଦେଇ ସାରିଲେଣି, ଏଥର ଭୋଟ ଆମକୁ କେମିତି ଲାଗୁଛି?
କେମିତି ଲାଗୁଛି ଆମେ ଆଖି ଦେଖିଲେ ହେଲେ ଯାକ। ହଁ, ନାଇଁ କାଁ ଆମର ଲାଟ୍ରିନ୍ ବାଥରୁମ୍ କିଛି ଆସବାର୍ ନାଇଁ, କିଛି ସୁବିଧା କରବାର୍ ନାଇଁ ଏଇ।
କେନ୍ତା ଜଣେ କି ଆପଣ ଭୋଟ ଦେବେ, କେନ୍ତା ଜଣେ କି?
ଏବେ ଯେନ୍ତା ହେନ୍ତେ ଜଣେ ଦେମୁ ଯେ କାଇଁ କହିପାରବା, ହେଲେ ଦେମୁ ହେନ୍ତେ କରି ଯେମିତି ହେଲେ ଦେମୁ ତ।
ଆମ ସହିତ କିଛି ଯୋଉ ଯୁବ ଭୋଟର ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା। ନୂଆ ଭୋଟର, ଆପଣ କେମିତି ଦେଖୁଛନ୍ତି ଭୋଟକୁ ନେଇ? ଆପଣଙ୍କ ଗାଁରେ ମାହୋଲ ତ ପୁରା ଭୋଟର ସରଗରମ ରହିଛି, କ'ଣ କହିବେ, ନୂଆ କରି ଭୋଟ ଦେବେ?
ଏଥର ତ ଆମେ ସବୁ ଭୋଟ ଦେଉଛୁ, ଆମେ ଗତ ଥର ବି ଦେଇଥିଲୁ। ବାକି ଏଇଟା କଥା ହେଉଛି କି ଆମର ଗାଁରେ କୌଣସି ପ୍ରକାର ସୁବିଧା ହେଇନାପାରେ, ବହୁତ ଯେନ୍ଟା ବି ହେଉଛି ବହୁତ କମ୍ ସୁବିଧା ମିଳୁଛେ।
ଭୋଟକୁ ନେଇ ଉତ୍ସାହ ଲାଗି ରହିଛି?
ବହୁତ ବହୁତ ଉତ୍ସାହ ଲାଗି ରହିଛି, କିନ୍ତୁ ଆମେ ଏଥର ଚାହୁଁଛୁ ଆମେ ଗୋଟେ ଏନ୍ତା ଭଲ କ୍ୟାଣ୍ଡିଡେଟ୍ ଗୋଟେ ଭୋଟ ଦେମୁ ଯେ କି ଆମର ସମସ୍ତଙ୍କର ଦୁଃଖ ସୁଖ ବୁଝୁଥିବା, ସବୁ ସମସ୍ୟା ବୁଝୁଥିବା। ଆମେ ସେ ଟାଇପ୍ର ଭୋଟରକେ ହିଁ ଏଥର ଭୋଟ ଦେମୁ ବୋଲିକିରି ଆମର ଗୋଟେ ଇଏ ରହୁଛି।
ଆମ ସହିତ ଆଉ ଜଣେ ନୂଆ ଭୋଟର ଅଛନ୍ତି। ଆପଣ ପ୍ରଥମ କରି ଏଥର ଭୋଟ ଦେଉଛନ୍ତି, ଆପଣଙ୍କ ଭୋଟର ତାଲିକାରେ ନାଁ ଆସିଛି। ଭୋଟର ତାଲିକା ନାଁ ଆସିଲା ପରେ କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗୁଛେ, ଭୋଟର ନୂଆ ଆସିଛି ଏଇଟା। ଆଉ ଗାଁରେ ଆମର ଲାଇନ୍ ଫାଇନ୍ ଟିକେ ବହୁତ ଅସୁବିଧା ହେଇଛେ, ପାଣି ନେବାର୍ ଲାଗି ବି ବହୁତ ଇଏ ହେଇଯାଇଛି।
ଏଥର ଭିଭିପାଟ୍ରେ ଇଭିଏମ୍ ମେସିନ୍ରେ ଭୋଟ ଦେବେ, କେମିତି ଲାଗୁଛି ଖୁସି?
ବହୁତ ଖୁସି ଲାଗୁଛେ, ଲେକିନ୍ ଯେ ଭଲ୍ କାମ କରବା ତାହାକେ ଆମେ ଦେମୁ ବୋଲି କହୁଛୁଁ ଭୋଟ ଏଥର। ଆଉ ଏଇଟା ଯେ ଭଲ୍ ଭଲ୍ କାମ କରବା ତାହାକେ ଦେମୁ ବୋଲି କହୁଛୁଁ ଭୋଟ। ବହୁତ ଖୁସି ଲାଗୁଛେ ଏଇଟା।
ଆପଣ ଦେଖିପାରୁଥିବେ ଗାଁରେ କେମିତି ଉତ୍ସାହ ରହିଛି ଲୋକଙ୍କର ଭୋଟକୁ ନେଇ। ଆସନ୍ତାକାଲି ଯେହେତୁ ଭୋଟ ରହିଛି, ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଆମ ସହିତ ଆଉ ଜଣେ ଅଛନ୍ତି, ପଚାରିବା। ଆଜ୍ଞା, ଆପଣଙ୍କ ଗାଁ ମହାନଗର ନିଗମରେ ମିଶିଗଲା, ଆପଣ ଏଥର ଭୋଟ ଦେଉଛନ୍ତି ପ୍ରଥମ କରି ମହାନଗର ନିଗମ ମିଶିଲା ପରେ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଆମେ ମହାନଗର ନିଗମରେ ସାମିଲ ହେଇଛୁଁ, ତାର ହେଥିର୍ଲାଗି ବୋଲିକିରି ଆମକୁ ବହୁତ ଆନନ୍ଦ ଲାଗୁଛି। ଆଉ ଇଭିଏମ୍ରେ ଫାଷ୍ଟ କରି ଆମେ ଏଇଟା ଇଏ କରୁଛୁଁ, ଭୋଟ ଦେମୁ, ସେଥିର୍ଲାଗି ବୋଲିକିରି ଆମେ ଅନନୋନ୍ ପର୍ସନ୍ ତ ସେଥିର୍ଲାଗି ବହୁତ ଇଚ୍ଛା ଲାଗୁଛି ଯେ ସେ ଇଭିଏମ୍କେ ଦେଖ୍ମୁ ବୋଲିକିରି।
ସତରେ ଗୋଟେ ଅବାଧ ଏବଂ ସ୍ୱଚ୍ଛ ନିର୍ବାଚନ କରିବା ପାଇଁ ଇଭିଏମ୍ ଭିଭିପାଟ୍ ମେସିନ୍ର ପ୍ରଚଳନ କରାଯାଉଛି, ତାକୁ ଦେଖିବା ପାଇଁ, ସେଥିରେ ଭୋଟ ଦେବା ପାଇଁ ମନରେ କେମିତି ବ୍ୟାକୁଳତା ରହିଛି?
ବହୁତ ଆଜ୍ଞା ଉତ୍ସାହ ଅଛି। ନୂଆ ଇଭିଏମ୍ ଯେ ଯେହେତୁ ସେଟା ଗୋଟେ ନୂଆ ଲୁକିକି ରହିବା, ସେଟା ଗଲେ ଆଶା ବହୁତ ବହୁତ ବଢ଼ିଆ ଏ। ଆଉ ଆମର ଗାଁର ଟିକେ ଡେଭଲପମେଣ୍ଟ ଦରକାର। ଆମେ ମହାନଗରରେ ଗଲୁ ନା ପଞ୍ଚାୟତ ମଝିରେ ରହିଗଲୁ, ପାନୀୟ ଜଳ ଅସୁବିଧା ହେଉଛି, ରୋଡ଼ ରାସ୍ତା ଆମେ ଘର ବନେଇ ନାଇଁ ପାରବାର୍ ନା ଭାଙ୍ଗି ନାଇଁ ପାରବାର୍। ଇଟା ଗଲେ ଗଭର୍ଣ୍ଣମେଣ୍ଟର ସୁବିଧା ଗଲେ କିଛି କିଛି ବଞ୍ଚିତ ଅଛୁ। ଯିଏ ଭଲ୍ କ୍ୟାଣ୍ଡିଡେଟ୍, ଯିଏ ଟ୍ୟାଲେଣ୍ଟ, ଯିଏ ଆମର କାମ ଦୁଃଖ ସୁଖରେ ବୁଝବା, ତାଙ୍କୁ ଆମେ ଇଲେକ୍ଟେଡ଼ କରିବୁ।
ଆମ ସହିତ ଆଉ କିଛି ଯଦି ପଚାରିବା। ଆପଣ ଅନେକ ଥର ଭୋଟ ଦେଲେଣି, ଆପଣ ବୟସରୁ ଯାହା ଜଣାପଡ଼ୁଛି, ଏଥର ଆପଣ ଇଭିଏମ୍ ମେସିନ୍ରେ ଭୋଟ ଦେବେ, ଭିଭିପାଟ୍ ମେସିନ୍ରେ ଆପଣ ନିର୍ବାଚନ ସାବ୍ୟସ୍ତ କରିବେ, କେମିତି ଲାଗୁଛି? ସେ ମେସିନ୍କୁ ଦେଖିଲେ ଖୁସି ଲାଗିବ?
ମେସିନ୍ରେ ମୁଁ ପରୀକ୍ଷା କରି ସାରିଲିନି, ସ୍କୁଲରେ ଡାକିଥିଲେ ମୋତେ, ମୁଁ ଯାଇଥିଲି।
ଆପଣ ଯାଇଥିଲେ, ମେସିନ୍ ଦେଖି ସାରିଲେଣି?
ହଁ, ମେସିନ୍ରେ ମୁଁ ଟ୍ରାଏଲ୍ କରି ସାରିଲିନି।
ଟ୍ରାଏଲ୍ କରିଛନ୍ତି?
ହଁ।
କେମିତି ଲାଗୁଛି ମେସିନ୍ରେ ଭୋଟ ଦେବେ?
ଭଲ ଭଲ।
ଆପଣ ଶୁଣୁଥିଲେ ଆମେ ଯେଉଁ ପ୍ରତିକ୍ରିୟା ନେଉଥିଲୁ। ମୁଁ ଗାଁର ମାହୋଲ ଦେଖାଇବାକୁ ଚାହିଁବି, ଭିଡ଼ିଓଗ୍ରାଫର ଆମ ଶରତ ଭାଇଙ୍କୁ କହିବି ଦେଖାଇବେ ସେ କେମିତି ରହିଛି ଦୃଶ୍ୟ। ଆପଣ ଦେଖିପାରୁଥିବେ ସମସ୍ତେ ପୁରା ଆସନ୍ତାକାଲି ଯେହେତୁ ନିର୍ବାଚନ ରହୁଛି, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି। ନିଶ୍ଚିତ ଭାବରେ ଏ ଚାଉଁରପୁର ଗାଁ ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀର ଏଠି ଗୋଟେ ନୂଆ ବ୍ରିଜ୍ ହେଇଛି ରାଜ୍ୟ ସରକାରଙ୍କ ତରଫରୁ। ତାପରେ ଏଠି ଲୋକେ ଯିବା ଆସିବା ସୁଗମ ହେଉଛି। ସମ୍ବଲପୁର ନହେଲେ ୟାଙ୍କୁ ବୁଲିକି ଯିବାକୁ ପଡୁଥିଲା। ପ୍ରଥମ ଥର ଏମାନେ ଇଭିଏମ୍ ଯେଉଁ ଭିଭିପାଟ୍ ମେସିନ୍ରେ ଯେହେତୁ ଭୋଟ ଦେବେ, ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଯେଉଁ ଯୁବ ଭୋଟର ରହିଛନ୍ତି, ମହିଳା ରହିଛନ୍ତି ଏବଂ ଯେଉଁମାନେ ଆଗରୁ ମଧ୍ୟ ମତଦାନ ସାବ୍ୟସ୍ତ କରିଛନ୍ତି, ସେମାନେ ପ୍ରଥମ ଥର କରି ଯେହେତୁ ଇଭିଏମ୍ ଭିଭିପାଟ୍ରେ ଭୋଟ ଦେବେ, ନିଶ୍ଚିତ ଭାବରେ ତାଙ୍କ ମନରେ ବ୍ୟାକୁଳତା ରହିଛି କେମିତି ଭାବେ ଆସନ୍ତାକାଲି ସକାଳ ହେବ, ଏମାନେ ଭୋଟ ଗ୍ରହଣ କେନ୍ଦ୍ରକୁ ଯିବେ ଏବଂ ଭୋଟ ଦେବେ। ଏଲିନା,
ଆମେ ଦେଖିପାରୁଛୁ ଭୋଟର ମାନଙ୍କର କେତେ ଉତ୍ସାହ ରହିଛି, କାରଣ ଏବେର ଭୋଟର ସେମାନେ ସଚେତନ ଭୋଟର, ସେମାନେ ବୁଝିପାରୁଛନ୍ତି ଯେ ସରକାର ଗଠନ ଦିଗରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ 5 ବର୍ଷ ପରେ ଏ ସୁଯୋଗ ସେମାନେ ପାଉଛନ୍ତି, ହାତଛଡ଼ା କରିବାକୁ ଚାହୁଁନାହାନ୍ତି ସେମାନେ। ସେଇଥିପାଇଁ ସେମାନଙ୍କ ମଧ୍ୟରେ ଅନେକ ଉତ୍ସାହ ରହିଛି ଏବଂ ବିଶେଷ କରି ଯୁବ ଭୋଟର ଯେଉଁମାନେ ପ୍ରଥମ ଥର ନିଜର ମତାଧିକାର ସାବ୍ୟସ୍ତ କରିବେ, ସେମାନେ ବେଶ ଉତ୍ସାହିତ। କିନ୍ତୁ ଯାହା ଆମେ ଗୁଣମଣି ଦେଖୁଥିଲେ, ଆପଣ ଆଲୋଚନା କରୁଥିଲେ, ଯାହା ପ୍ରଥମ ଥର ପାଇଁ ଇଭିଏମ୍ ଏବଂ ଭିଭିପ୍ୟାଟ୍ ଜରିଆରେ ଭୋଟ ଦେବାକୁ ଯାଉଛନ୍ତି ସେଠାକାର ଭୋଟର ମାନେ, ଇଭିଏମ୍ ଏବଂ ଭିଭିପ୍ୟାଟ୍କୁ ନେଇ କିଛି କନଫ୍ୟୁଜନ ରହିଛି କି ତାଙ୍କ ଭିତରେ? ଏବଂ ଆଉ ଗୋଟେ ବଡ଼ କଥା, ପୂର୍ବରୁ ଇଭିଏମ୍ ଏବଂ ଭିଭିପ୍ୟାଟ୍ ନେଇ କିଛି ସଚେତନ ସେମାନଙ୍କୁ କରାଯାଇଛି କି ପ୍ରଶାସନ ତରଫରୁ? ପୂର୍ବରୁ କିଛି ଟ୍ରେନିଂ ଦିଆଯାଇଛି କି?
ନିଶ୍ଚିତ ଭାବରେ ଏଲିନା, ଯେଉଁ ଆମେ କିଛି ଯେଉଁ ବୃଦ୍ଧ ଭୋଟର ରହିଛନ୍ତି, ଯେଉଁମାନେ ପୂର୍ବରୁ ନିଜର ମତ ସାବ୍ୟସ୍ତ କରିଛନ୍ତି, ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ଆମେ ନେଉଥିଲୁ, ଆପଣ ଶୁଣୁଥିଲେ। ତାଙ୍କୁ ନିଜ ଗାଁ ସ୍କୁଲରେ ପ୍ରଶାସନ ତରଫରୁ ଦୁଇ ଦୁଇ ଥର ସଚେତନତା କରାଯାଇଛି ଏବଂ ତାକୁ ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, ଏଥର ମେସିନ୍ରେ ଭୋଟ ଦେବେ, ଦେଇ ଜାଣିବେ ତ? ଆପଣଙ୍କୁ ଶିଖା ହେଇଛି ଆଗରୁ? ପ୍ରଶାସନ ଶିଖେଇଥିଲା?
ନା, ନାଇଁ ଜାନି।
ଆପଣ ନାଇଁ ଜାନି?
ନାଇଁ ଜାନି।
ଆପଣଙ୍କୁ ନାଇଁ ଶିଖେଇ?
ନାଇଁ ଶିଖେଇ।
ଆମ ସହିତ ଆଉ କିଛି ଅଛନ୍ତି, ତାଙ୍କୁ ପଚାର। ଏ କହୁଥିଲେ କି ତାଙ୍କୁ ଆଗରୁ ଏ ଯାଇନାହାନ୍ତି ସଚେତନ ସଭାକୁ, ୟାଙ୍କୁ ପଚାରିବା। ଆପଣ ମେସିନ୍ରେ ଭୋଟ ଦେବେ, ଆଗରୁ କେବେ ଦେଇଥିଲେ? ଏଥର ପ୍ରଶାସନ ଡାକିକି ଆପଣଙ୍କୁ ଦେଖେଇଛି ତ?
ମେସିନ୍ ତ ଆମେ ନାଇଁ ଦେଇ, ଇଥର ଏଇଟା ଦେମୁ ଖାଲି।
କେନ୍ତା ଜାନବେ ମେସିନ୍ରେ କେନ୍ତା ଭୋଟ ଦେସନ୍ଟା?
ଜାନମୁ ଯେନ୍ତେ ହେଲେ ବତେଇ ଦିଅ।
ସେନ ଗଲେ ବତାଲେ ଜାନବେ।
ହଁ।
ଆମ ସହିତ ଆଉ କିଛି ଅଛନ୍ତି, ତାଙ୍କୁ ପଚାରିବା। ମାଉସୀ ଜଣେ ଅଛନ୍ତି। ମାଉସୀ, ଏଥର ଆପଣ ମେସିନ୍ରେ ଭୋଟ ଦେବେ, ଆଗରୁ କେବେ ଦେଖିଛନ୍ତି ମେସିନ୍ରେ ଭୋଟ ଦେବା କି ଆପଣଙ୍କୁ କିଏ ବତେଇଛନ୍ତି କି କେମିତି ଦିଆଯାଏ ବୋଲି?
ନାଇଁ, ନାଇଁ ବତେଇ।
ତ କେନ୍ତା ଜାନବେ, କେନ୍ତା ଭୋଟ ଦେବେ?
ବଟମ ଲଗେଇକରି ଦେମୁ।
ବଟମ ଲଗେଇକିରି ଭୋଟ ଦେବେ, ଚିହ୍ନା ଦେଖିକିରି ଭୋଟ ଦେବେ?
ହଁ।
ଆପଣଙ୍କ ଭୋଟ ପଡିଲା କି ନାଇଁ ପଡିଲା କେନ୍ତା ଜାନବେ? ପଚରାବେ ସେନ ଗଲେ। ଆପଣ ଆଗରୁ କେବେ ମେସିନ୍ରେ ଭୋଟ ଦେଇଥିଲେ ମାଉସୀ? କେନ୍ତା ଦେବେ ଏଇଥର ଭୋଟ?
ହେନ୍ତା ଦେମୁ ବଟମରେ।
ବଟମରେ ଦେବେ?
ହଁ।
ଆପଣ ଶୁଣୁଥିଲେ ଏଲିନା, ମୁଖ୍ୟତଃ ଭାବେ ଯଦି ଦେଖିବା ପ୍ରାୟତଃ ସଚେତନ କରାଯାଇଥିଲେ ସୁଦ୍ଧା ପ୍ରାୟତଃ ଅଜ୍ଞ ରହିଛନ୍ତି କେମିତି ଭୋଟ ଦେବେ। ସେଠି ଯାଇ ପ୍ରିଜାଇଡିଂ ଅଫିସର, ପୋଲିଂ ଅଧିକାରୀଙ୍କୁ ପଚାରିବେ କେମିତି ଭୋଟ ଦିଆଯାଏ ବୋଲେ, ସେମାନେ ମତ ରଖୁଥିଲେ ତାଙ୍କର ବଟମ ଚିପି ସେମାନେ ଭୋଟ ଦେବେ ଚିହ୍ନ ଦେଖିକି। କିନ୍ତୁ ଗୋଟେ କନଫ୍ୟୁଜନ ନିଶ୍ଚିତ ଭାବରେ ରହିବ, କାହିଁକିନା ଯେତେବେଳେ ଆଗରୁ ମେସିନ୍ର ବ୍ୟବହାର କରାଯାଇନି, ନିଶ୍ଚିତ ଭାବେ ତାଙ୍କ ପାଇଁ ଅଡୁଆ ଲାଗିପାରେ। ଯେହେତୁ ଇଭିଏମ୍ ଭିଭିପାଟ୍ ପ୍ରଥମ ଥର ଯେହେତୁ ପ୍ରଚଳନ କରାଯାଉଛି। ଆମେ କିଛି ବୟସ ଯେଉଁମାନଙ୍କୁ ହେଇଛି ସେଭଳିଆ ଭୋଟରଙ୍କ କିଛି ପ୍ରତିକ୍ରିୟା ନେଉଥିଲୁ। ତାଙ୍କର କହିବା କଥା ହେଲା ଯାଇକି ସେଠି ଅଧିକାରୀଙ୍କୁ ପଚାରିବେ ଏବଂ ଚିହ୍ନ ଦେଖିକି ଭୋଟ ଦେବେ। କିନ୍ତୁ ସେମାନେ ସଚେତନ ଯେଉଁ ସଚେତନତା ସଭା କରାଯାଇଥିଲା, ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା ପ୍ରଶାସନ ତରଫରୁ, ସେଥିରେ ଏମାନେ ଅଂଶଗ୍ରହଣ କରିନାହାନ୍ତି, ଯାହା ତାଙ୍କୁ କିଛିଟା ଅସୁବିଧାରେ ପକାଇପାରେ। ଏଲିନା,
ନିହାତି ଭାବେ ଗୁଣମଣି, ସଚେତନତା କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା, କିନ୍ତୁ କିଛି ଭୋଟର ସେଥିରେ ସାମିଲ ହୋଇନଥିଲେ, ତ କନଫ୍ୟୁଜନ ତ ରହିବ। କିନ୍ତୁ ଆଶା କରିବା ଯେ ଆସନ୍ତାକାଲି ଯେତେବେଳେ ଭୋଟ ହେବ, ସେମାନଙ୍କୁ ଗାଇଡ୍ କରିବା ପାଇଁ କିଛି ଅଧିକାରୀ ନିଶ୍ଚିତ ରୂପେ ଥିବେ, ଯେଉଁମାନେ ସେମାନଙ୍କୁ ଗାଇଡ୍ କରିବେ ଏବଂ ସେମାନେ ସୁରୁଖୁରୁରେ ଭୋଟ ଦେଇପାରିବେ। ଗୁଣମଣି, ଆପଣ ବର୍ତ୍ତମାନ ରେଙ୍ଗାଳିର ଚାଉରପୁର ଗାଁରେ ଅଛନ୍ତି। ଯାହା ଭୋଟରମାନଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ସମସ୍ୟା ତ ଅନେକ ରହିଛି, କିନ୍ତୁ ଯଦି ଏଥର ନିର୍ବାଚନୀ ମୁଦ୍ଦା ଦେଖିବା, ସେଇ ଅଞ୍ଚଳରେ ନିର୍ବାଚନୀ ପ୍ରସଙ୍ଗ କ'ଣ ରହିଛି ଏବଂ ଯେଉଁ ଭୋଟରମାନେ ସେମାନେ ପ୍ରକୃତରେ ପ୍ରାର୍ଥୀକୁ ଦେଖି ଭୋଟ ଦେବେ ନା ଦଳକୁ ଦେଖି ଭୋଟ ଦେବେ?
ନିଶ୍ଚିତ ଭାବରେ ଏଲିନା, ଆମେ ଏଠି କହିପାରିବା ଯେତେବେଳେ ଆମେ ଆସିବା ପୂର୍ବରୁ ମଧ୍ୟ ଏଠି ଲୋକମାନଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ହେଲା ଯେତେବେଳେ ଚାଁରପୁର ପୂର୍ବରୁ ପଞ୍ଚାୟତରେ ଥିଲା, ପରେ ମହାନଗର ନିଗମରେ ସାମିଲ ହେଇଛି। ମହାନଗର ନିଗମରେ ସାମିଲ ହେଲା ପରେ ନିଶ୍ଚିତ ଭାବରେ ସେମାନେ ପଞ୍ଚାୟତରୁ ଯେଉଁ ସୁବିଧା ସୁଯୋଗ ପାଉଥିଲେ, ହୁଏତ ସେମାନେ ମହାନଗର ନିଗମରୁ ସେଇ ସୁବିଧା ପାଉନଥିବା କିଛି ମାତ୍ରାରେ ଅଭିଯୋଗ କରିଛନ୍ତି। ଏବଂ କେବଳ ଦଳ ନୁହେଁ କି କେବଳ ପ୍ରାର୍ଥୀ ନୁହେଁ, ଉଭୟ ଦଳ ଏବଂ ପ୍ରାର୍ଥୀ ଉଭୟଙ୍କୁ ଦେଖିକି ମାନେ ଭୋଟ ଦେବେ। କୋଉ ସେ ପ୍ରାର୍ଥୀଟି କୋଉ ଦଳର ଏବଂ ସେ ଦଳ କୋଉ ଭଳିଆ ପ୍ରାର୍ଥୀକୁ ଏଠି ଓହ୍ଲେଇଛି, ସେ କେତେ ପାଠ ପଢ଼ିଛନ୍ତି, ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ଏ ସବୁକୁ ଏମାନେ ଅନୁଧ୍ୟାନ କରିବେ ଏବଂ ତାଙ୍କର ମତ ସାବ୍ୟସ୍ତ କରିବେ। ଏଠି ଚାଷ ହୁଏ ଏବଂ ଚାଷୀ ମଧ୍ୟ ଏ ଗାଁରେ ଅନେକ ରହିଛନ୍ତି। ଏବଂ ଏ ଚଳିତ କିଛି 2 ମାସ ପୂର୍ବରୁ ଏଠି ଗୋଟେ ମହାନଦୀ ଉପରେ ଗୋଟେ ଦ୍ୱିତୀୟ ପୋଲ ନିର୍ମାଣ ହେଇଥିଲା, ଯାହାଦ୍ୱାରା ଏମାନେ ଆଉ ବୁଲିକି ଯିବାକୁ ପଡ଼ିଲାନି। ପାଖ ଯେଉଁ ସମ୍ବଲପୁର ତାଙ୍କର ଯଦି କହିପାରିବା ଆମେ ଏସ୍ପି ଅଫିସ, ଜିଲ୍ଲାପାଳଙ୍କ ଅଫିସ ଏଠୁ ମାତ୍ର 2 କିମ୍ବା 3 କିଲୋମିଟର ପଡ଼ୁଛି। ପୂର୍ବରୁ ଏଠୁ ବୁଲିକି ମାନେ 25-27 ଯିବାକୁ ପଡୁଥିଲା। ତ ଏସବୁ ଯୋଉ କାମ ହେଇଛି, ତାପରେ ଏମାନେ କିଏ ପ୍ରାର୍ଥୀ ହେଇଛନ୍ତି, କୋଉ ଭଳିଆ ପ୍ରାର୍ଥୀ ହେଇଛନ୍ତି, ଏସବୁକୁ ଦେଖିକି ଏମାନେ ନିର୍ଦ୍ଧାରଣ କରିବେ କାହାକୁ ନିଜର ମତ ସାବ୍ୟସ୍ତ କରିପାରିବେ। ଏବଂ ଯୋଉ ଆମେ ଯୁବ ଭୋଟର ଏବଂ ମହିଳାମାନଙ୍କ ପ୍ରତିକ୍ରିୟା ନେଉଥିଲୁ ଯେ ନାରୀ ସୁରକ୍ଷା ଦେବ, ତାପରେ ଯିଏ ତାଙ୍କର ସମସ୍ୟା ସମାଧାନ କଥା, ସମସ୍ୟାର ସମାଧାନ କରିବ, ସୁଖ ଦୁଃଖରେ ସାମିଲ ହେବ, ସେଭଳିଆ ଜଣେ ପ୍ରାର୍ଥୀଙ୍କୁ ମାନେ ଚୟନ କରିବେ। କିଛିଟା ମାତ୍ରାରେ ଦଳ ଉପରେ ମଧ୍ୟ ନିର୍ଭର କରିପାରେ ଏବଂ ପ୍ରାର୍ଥୀ ଉପରେ ମଧ୍ୟ ନିର୍ଭର କରିପାରେ, ଏଲିନା।
ନିହାତି ଭାବେ ଗୁଣମଣି, ଯେଉଁଭଳି ଆପଣ କହୁଛନ୍ତି ଯେ ଉଚିତ ପ୍ରାର୍ଥୀ ଚୟନ କରି ଭୋଟରମାନେ ନିଜର ମତ ସାବ୍ୟସ୍ତ କରିବେ, ଏଭଳି ପ୍ରାର୍ଥୀ ଯିଏକି ଉଚିତ ଦଳର ହୋଇଥିବ, ଏଭଳି ପ୍ରାର୍ଥୀ ଯିଏକି ତାଙ୍କର ସମସ୍ୟାର ସମାଧାନ କରୁଥିବ। ଅନେକ ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ଯିଏ କରୁଥିବ, ଯେ ସାଧାରଣ ଜନତାଙ୍କର ଦୁଃଖ ସୁଖ ବୁଝୁଥିବ ଏବଂ ତାଙ୍କର ଯେଉଁ ସବୁ ସମସ୍ୟା ରହିଛି ତାକୁ ଦୂର କରୁଥିବ, କାରଣ ଆଗାମୀ 5 ବର୍ଷ ସେଇ ସରକାର ହିଁ ତାଙ୍କୁ ଶାସନ କରିବ। ସବୁ ଦିଗର ଚିନ୍ତା କରି ସେମାନେ ନିଜର ମତାଧିକାର ସାବ୍ୟସ୍ତ କରିବେ। ବହୁତ ବହୁତ ଧନ୍ୟବାଦ ଗୁଣମଣି ଆପଣଙ୍କର ସୂଚନା ପାଇଁ।